ବାଲେଶ୍ୱର ଜିଲ୍ଲା ଉପଦା ଥାନା ଛକରେ ଆଞ୍ଚଳିକ ଯାନବାହନ ଯାଞ୍ଚ ବେଳେ ଧରାପଡ଼ିଲେ ଦୁଇ ମଦୁଆ ଡ୍ରାଇଭର ଓ 8ଟି ବାଇକ୍ ଜବତ ହେବା ସହ ବିଭାଗୀୟ ତରଫରୁ 83,000 ଟଙ୍କା ଜରିମାନା ହୋଇଥିବାର ଜଣାଯାଇଛି। ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଉପଦା ଥାନା ଏଏସ୍ଆଇ ସଂଗ୍ରାମ କେଶରୀ ବେହେରା, କୁଅର କିସ୍କୁ ଓ ଥାନା କର୍ମଚାରୀଙ୍କ ସହାୟତାରେ ବାଲେଶ୍ୱର ଆଞ୍ଚଳିକ ପରିବହନ ଟ୍ରାଫିକ୍ ଇନ୍ସପେକ୍ଟର ସୋମେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଉପଦା ଥାନା ଛକରେ 2 ଘଣ୍ଟା ଧରି ଯାନବାହନ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିଲା। ଏହି ଯାଞ୍ଚ ପ୍ରକ୍ରିୟାରେ 16ଟି ବାଇକ୍ ଓ ସ୍କୁଟି ଚାଲାଣ କଟାଯାଇଥିବା ବେଳେ ବାଇକ୍ ଓ ସ୍କୁଟି ସହ 8ଟି ଜବତ ହୋଇ ଥାନାରେ ରହିଛି। ଏହି ଯାଞ୍ଚରେ ମୋଟ 83,000 ଟଙ୍କାର ଫାଇନ୍ ଚାଲାଣ କଟାଯାଇଥିବା ବେଳେ ନଗଦ 2,000 ଟଙ୍କା ଆଦାୟ କରାଯାଇଛି। ଏଥିମଧ୍ୟରୁ 2ଟି ବାଇକ୍ର ଡ୍ରାଇଭର ମଦ୍ୟପାନ କରିଥିବାରୁ ସେମାନଙ୍କ ବିରୁଦ୍ଧରେ କେସ୍ ରୁଜୁ ହୋଇଛି ବୋଲି ଆଞ୍ଚଳିକ ପରିବହନ ଟ୍ରାଫିକ୍ ଇନ୍ସପେକ୍ଟର ଶ୍ରୀ ମହାପାତ୍ର କହିଛନ୍ତି। Bureau report, Abhay news Odisha.